ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ରହିବ କି ଏଡିଟ୍ ବ୍ୟବସ୍ଥା? ଥରେ ଟ୍ୱିଟ୍ କରିସାରିବା ପରେ ସେଥିରେ ପୁଣି ବଦଳାଇ ହେବ କି ଲେଖା? ଏହା ୟୁଜରଙ୍କ ପାଇଁ ଉପଯୋଗୀ ହେବ ନା ଟ୍ୱିଟର ନିଜର ସ୍ୱାତନ୍ତ୍ର୍ୟ ହରାଇବ? କମ୍ପାନୀର ସର୍ବାଧିକ ସେୟାର ହୋଲ୍ଡର ତଥା ଟେସ୍ଲା କାର କମ୍ପାନୀ ସିଇଓ ଏଲନ୍ ମସ୍କଙ୍କ ଟ୍ୱିଟ୍ ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆପଣ ଟ୍ୱିଟରରେ ଏଡିଟ୍ ବଟନ୍ ଚାହାନ୍ତି କି? ଏହି ମର୍ମରେ ଟ୍ୱିଟରରେ ଏକ ପୋଲ୍ ବା ଜନମତ ସର୍ଭେ ଆରମ୍ଭ କରିଛନ୍ତି ମସ୍କ। ତେବେ ମସ୍କଙ୍କ ଟ୍ୱିଟ୍ରେ ବାସ୍ତବତା ରହିଛି ନା ଆଗ ଭଳି ଏହା ବି ତାଙ୍କର ଏକ ଗିମିକ୍, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ମସ୍କ ଆଗରୁ ମଜାରେ ଟ୍ୱିଟରରେ ଏଭଳି ଅନେକ ପୋଲ୍ କରିଛନ୍ତି। ତେବେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ମସ୍କଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ଦେବା ପରେ ବଢ଼ିଛି ୟୁଜର୍ସଙ୍କ ଉତ୍କଣ୍ଠା। ପରାଗ ଲେଖିଛନ୍ତି, ଏହି ପୋଲ୍ର ପରିଣାମ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ, ତେଣୁ ଭାବିଚିନ୍ତି ଭୋଟ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏହାପରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଯେ ଫେସବୁକ୍ ଭଳି ଟ୍ୱିଟରରେ ବି ଏଡିଟ୍ ବଟନ୍ ଆସିବାକୁ ଯାଉଛି କି?
ଟ୍ୱିଟରରେ ଏଡିଟ୍ ବଟନ୍ ଆସିବା ଦରକାର। କାହିଁକି ନା ଦେଖନ୍ତୁ, ଯେତେ ଗୁଡ଼ିଏ ଆପଣ ଧରନ୍ତୁ ଆମେ ଟ୍ୱିଟ୍ କଲାବେଳେ କିଛି ଗୋଟେ ଜିନିଷ ଆମର ସ୍ପେଲିଂ ମିଷ୍ଟେକ୍ ରହିଯାଏ, କେତେ ଜଣଙ୍କୁ ଆମେ ଟ୍ୟାଗ୍ କରିବା ଛାଡ଼ି ଦେଇଥାନ୍ତି, ତାକୁ ଆମେ ଆଉଥରେ ତାକୁ ଚେଞ୍ଜ କରିପାରନ୍ତି। କିନ୍ତୁ ଟ୍ୱିଟରରେ କ'ଣ ହୁଏ ନା ସେଟା ଚେଞ୍ଜ ହୁଏନି। ଏଥିରେ କ'ଣ ଟ୍ୱିଟର କରିପାରିବ ଯେ ସେ ଯଦି ଗୋଟେ ଏଡିଟ୍ ବଟନ୍ ଦେବ ଆଉ ଗୋଟେ ଟାଇମ୍ ଫ୍ରେମ୍ ରଖିବ ଯେ ଧରନ୍ତୁ ଆପଣ ପୋଷ୍ଟିଂର 5 ମିନିଟ୍ ଭିତରେ ଚେଞ୍ଜ କରିବେ, କିମ୍ବା କିଛି ଗୋଟିଏ ଲାଇନ୍ ଚେଞ୍ଜ କରିବେ, କିମ୍ବା ଗୋଟେ ଏଆଇ ଦେଇଥିବେ ଯେ ଆପଣଙ୍କର ଯଦି କିଛିଟା ୱାର୍ଡ ଚେଞ୍ଜ କରିବେ, ଏମିତି ଗୋଟେ। ଆଉ ତଳେ ବି ଗୋଟେ ଅପସନ୍ ଥିବ, ଯଦି ଜଣେ ଚେଞ୍ଜ କଲା ତାହେଲେ ଏଡିଟେଡ୍ ବୋଲି ଲେଖିବ, ଯେମିତି ଫେସବୁକ୍ରେ ଲେଖୁଛି। ଏଥିରେ କଲେ କ'ଣ ହବ ନା ଆପଣଙ୍କର ବହୁତ ଗୁଡ଼ିଏ ଯେଉଁ ଲୋକଙ୍କର ଭୁଲ ଭାଲ ହେଇଯାଉଛି। ଥରେ ଆପଣ ଯଦି ଟେକ୍ସଟ କିଛି ସ୍ପେଲିଂ ଭୁଲ କରିଦେଲେ ଆଉ ତାକୁ 5 ମିନିଟ୍ ପରେ ଆପଣ ଯେତେବେଳେ ଉଡ଼େଇକି ଆଉ ଥରେ ଲୋଡ୍ କରିବାକୁ ପଡୁଛି, ସେ ଟାଇମ୍ରେ କ'ଣ ହେଉଛି ନା ଆପଣଙ୍କର ହଜାର ହଜାର ଭିଉଅର, ଯଦି ବେଶୀ ଆପଣଙ୍କ ଫଲୋଅର ଥିବେ ତାହେଲେ କ'ଣ ହେଉଛି, ଚାରିଆଡ଼େ ସବସ୍କ୍ରାଇବ୍, ଚାରିଆଡ଼େ ଲୋକ ରିଟ୍ୱିଟ୍ ମାରି ଦେଇଥିବେ, ତାପରେ ଆଉଥରେ ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ କରିକି ଆଉଥରେ ପୋଷ୍ଟ କଲେ ଆପଣଙ୍କର ଆକାଉଣ୍ଟ ଆଉଥରେ ମନେକର ଭିଉଅରସିପ୍ ଜିରୋରୁ ଷ୍ଟାର୍ଟ ହେବ। ସେଥିପାଇଁ ଏଇ ଯେଉଁ ଏଡିଟ୍ ବଟନଟା ବହୁତ ଦରକାର।
ଟ୍ୱିଟର ସ୍ୱାଧୀନ ମତବ୍ୟକ୍ତ କରିବା ନିୟମ କଡ଼ାକଡ଼ି ପାଳନ କରୁଛି କି? ପୂର୍ବରୁ ଏହି ପ୍ରସଙ୍ଗରେ ଟ୍ୱିଟରରେ ପୋଲ୍ କରିଥିଲେ ମସ୍କ। ଏହି ପୋଲ୍ର ପରିଣାମ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ବହୁ ୟୁଜର୍ସ ଏଥିରେ ଭାଗ ନେଇଥିଲେ। ସେହିପରି 70% ଭୋଟର ନା ବୋଲି କହିଥିଲେ। ତେବେ ପୋଲ୍ର ଫଳାଫଳ ଘୋଷଣା ପରେ ହିଁ ମସ୍କ କମ୍ପାନୀର 9.2% ଅଂଶଧନ କିଣିଥିଲେ, ଯାହା ସମସ୍ତଙ୍କୁ ଚମତ୍କୃତ କରିଥିଲା। ବହୁ ପ୍ରତୀକ୍ଷିତ ଏଡିଟ୍ ବଟନ୍ ଉପରେ କାମ ଚାଲିଥିବା ଗତ 1 ତାରିଖରେ ଟ୍ୱିଟରର ଅଫିସିଆଲ ପେଜ୍ରେ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ତେବେ ଏହା ଲୋକଙ୍କୁ ଏପ୍ରିଲ ଫୁଲ୍ କରିବା ଲାଗି ଉଦ୍ଦିଷ୍ଟ କି ବୋଲି ଜଣେ ୟୁଜର ପଚାରିଥିଲେ। ଉତ୍ତରରେ ଟ୍ୱିଟର ପକ୍ଷରୁ କୌଣସି ସିଧା ଉତ୍ତର ଦିଆଯାଇନଥିଲା। ତେବେ କମ୍ପାନୀ ଏହାର ଟ୍ୱିଟ୍କୁ ପରେ ଏଡିଟ୍ କରିପାରେ ବୋଲି ମଜାଳିଆ ଉତ୍ତର ଦିଆଯାଇଥିଲା। Bureau report, OTV.